ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ଗୋଟେ ବହୁତ ଦୁଃଖର ଭିଡ଼ିଓ, ଯେନ୍ ଆଜ୍ଞା ମାନେ ଜାଣିଲେନ ଯେ ସିଦ୍ଧାନ୍ତ ପୁରୋହିତ ବୋଲି ଗୋଟେ ବ୍ୟକ୍ତି ଅଛେ ସମ୍ବଲପୁର ମାଟିର କଳାକାର, ତାର ଚ୍ୟାନେଲ୍ ବୋଲିକରି ମୋର୍ ସାଙ୍ଗେ ମୋବାଇଲ୍ ନମ୍ବର କେନ୍ସି ଆଡ଼ୁ ବି ଯୋଗାଯୋଗ କରିକରି ମୋର୍ ନମ୍ବର ପାଇକରି କଣ୍ଟାକ୍ଟ କରୁଛନ୍ ଆଉ ଇ ସାହାଯ୍ୟ କରସି ବୋଲିକରି ଯେନ୍ମାନେ ବି ଜାନିଛନ୍। ତ ମୁଇଁ ଦରଦ ମୋର୍ ବହୁତ ଅଛେ ସାଧାରଣ ଜନତା ମାନଙ୍କର୍ ଲାଗି ପଶ୍ଚିମ ଓଡ଼ିଶାର, ତାର୍ ସାଙ୍ଗେ ଚାଟି ମକରା ଝୁଲା ସମସ୍ତଙ୍କର୍ ଲାଗି ମୋର୍ ଦରଦ ଅଛେ। ତ ସେଥିର୍ଲାଗି ଆଜି ଗୋଟେ ମ୍ୟାଡ଼ାମ୍ଟେ ଫୋନ୍ କଲେ ଆଉ ତାକର୍ ପୁତ୍ରା ହେମନ୍ତ କୁମାର ହୋତା, ଯେନ୍ଟାକି ମୁଇଁ ସ୍କ୍ରିନ୍ରେ ବି ଚଲେଇ ନେମି, ସେ ମ୍ୟାଡ଼ାମ୍ ଫୋନ୍ କଲେ ଆଉ ସାହାଜ ବାହାଲ ବଲାଙ୍ଗୀର ଜିଲ୍ଲାର, ଆଉ ସେ ଭାଇକେ ହେମନ୍ତ କୁମାର ହୋତା ଯିଏକି ତାହାକୁ କେନ୍ସର୍ ହେଇଛେ। ଆଉ କେନ୍ସର୍ ସେଟା ଲିମ୍ଫୋମା କେନ୍ସର୍ ହେଇଛେ, ଲିମ୍ଫୋମା କେନ୍ସର୍। ଆଉ ତାକର୍ 5ଟା ଟ୍ରିଟମେଣ୍ଟ ସରିଲାନ, ଆର୍ ଲାଷ୍ଟ ଟ୍ରିଟମେଣ୍ଟ ଯେନ୍ଟା ଟ୍ରାନ୍ସପ୍ଲାଣ୍ଟ ହେବା, ସେଟା ବୋନେମେରା ଟ୍ରାନ୍ସପ୍ଲାଣ୍ଟ ହେବା। ତ ଇ ଜିନିଷ୍ ମାନେ ଆପଣମାନେ ନାଇଁ ଜାନିପାରନ୍ ନାଁ ମାନେ, ଯେନ୍ଟା ଆଧୁନିକ ନାଁ ମାନେ, ମେଡ଼ିକାଲ ନାଁ ମାନେ। ତ ମୁଁ ତାକର୍ ରେକର୍ଡ଼ିଂ ବି ଚଲେଇଦେମି, ସେ କାଣା ମେସେଜ୍ ଦେଇଛନ୍ ସାହାଯ୍ୟ କରବାର୍ ଲାଗି ଆମକୁ ଫୋନ୍ କରିଥିଲେ। ଆଉ ସମ୍ ହସ୍ପିଟାଲରେ ତାକର୍ ଲାଷ୍ଟ ଟ୍ରାନ୍ସପ୍ଲାଣ୍ଟଟା ହେବା। ଆଉ କହେମି ଦର୍ଶକମାନଙ୍କୁ, ବାଧ୍ୟ ତ କାହାକେ ନାଇଁନ, କାଁ କରି ବୋଇଲେ ସିଦ୍ଧାନ୍ତ ପୁରୋହିତ ଖାଲି ନମ୍ବର ମାନେ ଦଉଛେ ଆର୍ ହେଲ୍ପ କର ବୋଲିକରି କହୁଛେ ବୋଲିକରି ନାଇଁ ଭାବୁନ୍। ଇଟା ଆମର୍ ଲୋକ୍ ଏ, ଆମେ ମୁଇଁ ଯଦି ଏକଲା ହେଲ୍ପ କର୍ମି ନାଇଁ ପାରେ, ସକ୍ଷମ ମୁଇଁ ନୁହେଁସି ହେତ୍କି ଫାଇନାନ୍ସିଆଲି। ତ ଯଦି ମୁଇଁ କିଏ ଜଣେ ମୋତେ କହେବା ସିଦ୍ଧାନ୍ତ ପୁରୋହିତ ତୁଇ ଲାଖେ ଟଙ୍କା ଦେଇନେ ବୋଇଲେ ମୁଇଁ ନାଇଁ ପାରେ, ସଫା କଥା। କାଁ କରି ବୋଇଲେ ଫାଇନାନ୍ସିଆଲି ଆମେ ହେତ୍କି ଷ୍ଟ୍ରଙ୍ଗ ନୁହେଁସି। ତ ସେହି ଜାଗାରେ ଯଦି ମୁଇଁ ଦର୍ଶକମାନଙ୍କୁ କହେମି ଲାଖେ ଲୋକକୁ ଟଙ୍କା ଟଙ୍କାଟେ ଦିଅ ବୋଲି, ଫରକ ନାଇଁ ପଡ଼େ, ଲାଖେ ଟଙ୍କା ମିଳିଯିବା। ତ ତାକର 20 ଲାଖ 50 ଲାଖ ଅଲରେଡ଼ି ସରିଲାନ, ଆଉ 20 ଲାଖ ଲାଗ୍ବା। ତ ଆପଣମାନଙ୍କୁ ମୋର ସେଟା ହିଁ ଅନୁରୋଧ ରହେବା, ଟଙ୍କା ଟଙ୍କାଟେ ଦଉନ୍ ଯେତେ ବି ଆମର ଦର୍ଶକ ଅଛନ୍। ତାର୍ ସାଙ୍ଗେ ଦରଦୀ ବନ୍ଧୁ ଯେନ୍ମାନେ ଅଛନ୍ ବଜେଟ୍ ବି ବଢ଼େଇ ପାରବେ, କିନ୍ତୁ ମୋର୍ ହେତ୍କି ମେସେଜ୍ ରହେବା, ଆମର୍ ଚ୍ୟାନେଲ୍ ତରଫରୁ ଯଦି ଲାଖେ ଟଙ୍କା ସେ ତାକୁ ମିଲଲା, କାଁକରି ବୋଇଲେ ଲାଖେ ସବସ୍କ୍ରାଇବ୍ ଲାଖେ 9,000 ହେଲେନ, 10,000 ବି ହେଇଯିବେ ଏଇ ଭିତରେ। ତ ପ୍ରତି ଦର୍ଶକ ଗୋଟେ ଗୋଟେ ଦର୍ଶକ ପ୍ରତି ଗୋଟେ ଗୋଟେ ସବସ୍କ୍ରାଇବର ମୂଲ୍ୟ ଭ୍ୟାଲୁଏବୁଲ୍ ହେ। ତ ସେଥିର୍ଲାଗି ଯଦି ଆମର୍ ଚ୍ୟାନେଲ୍ ତରଫରୁ ତାହାକୁ ଲାଖେ ଟଙ୍କା ମିଲିଗଲା, ବାକି 19 ଲାଖ ସେମାନେ ଆଡ଼ଜଷ୍ଟ କରିପାରବେ। ଆର୍ ବି କେନ୍ ଚ୍ୟାନେଲ୍ ସାଙ୍ଗେ ଯଦି ବି କହିବେ କି କେନ୍ସି ବି ତରଫରୁ, କିନ୍ତୁ ଆମର୍ ତରଫରୁ କିଛି କିଛି ଯାଉ, ସେମାନଙ୍କୁ ଫିଲ୍ ହଉ ଯେ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଥିଲୁ ଯେ ତାର୍ ଓଜନ ଏତ୍କି ରହେଲା ଯେ ସେ ତାର ଭିଡ଼ିଓ ବନେଇକରି ଛାଡ଼ଲା ଯେ ଆମକୁ କିଛି କିଛି ସହଯୋଗ ମିଳିଲା ବୋଲିକି। ଆର୍ ଇ ମୁସ୍କିଲ ସମୟରେ ସମସ୍ତେ ଠିଆ ହେମା। ଯେ ଯାର୍ ବି ମୁସ୍କିଲ ହଉଛେ ମୋତେ କହୁନ୍, ମୁଁ ଏନ୍ତା ଭିଡ଼ିଓ ବନେଇକରି କହେମି। ଆର୍ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, ସିଦ୍ଧାନ୍ତ ପୁରୋହିତ ଖାଲି ଏନ୍ତା ସହଯୋଗ କଲା ଭିଡ଼ିଓ ମାନେ ବନଉଛେ ବୋଲି ନାଇଁ ଭାବୁନ୍, ସେ ପରିବାର ସାଙ୍ଗେ କାଣା ବିତୁଥିବା ଆମେ ଇହାଦେ ଫିଲ୍ କରିପାରୁଥିମା। ମୁଇଁ ଫିଲ୍ କରିପାରୁଛେଁ, ଆପଣ କରିପାରୁଛନ୍ କି ନାଇଁ ମୁଇଁ ନାଇଁ ଜାନି, ବାକି କରିପାରୁଥିବେ। କାଁ କରି ବୋଇଲେ ଆମର୍ ସବୁ ଦରଦୀ ବନ୍ଧୁମାନେ ଅଛନ୍, ଆମର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍। ତ ଇ ମୁସ୍କିଲ ସମୟରେ ମୁଇଁ ଫିଲ୍ କରିପାରୁଛେଁ ତାଙ୍କର ପରିବାର ସାଙ୍ଗେ କାଣା ଯାଉଥିବା। ସେଥି ଫେର୍ ବଡ଼ କଥା, ସେ ଗୋଟେ ଜୁଆନ ପିଲାଟେ, ବହୁତ ଜୁଆନ ପିଲାଟେ, ଆମର୍ ମାନଙ୍କର ବୟସ ହେବା କି ଆମର୍ ସାନ ବି ହେଇପାରେ। ତ ସେ ମହାପ୍ରଭୁ ମା ସମଲେଇ ଭଲ୍ କରିନଉନ୍। ତାର୍ ସାଙ୍ଗେ ମୁଇଁ ବି ମୋର୍ ତରଫରୁ ଯେତେ ହେବା ସେ ଯେନ୍ ଫୋନ୍ପେ ନମ୍ବର ଦେଇଛନ୍ ସେଥିରେ ବି ମୁଇଁ ପକାମି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛେଁ, ଆପଣମାନେ ବି ସହଯୋଗ କରୁନ୍। ବାକି ରେକର୍ଡ଼ିଂ ମୁଇଁ ଚଲେଇ ନଉଛେଁ, ଆପଣମାନେ ଶୁଣୁନ୍। ସେ ମ୍ୟାଡ଼ାମ୍ ବହୁତ ମନ ଦୁଃଖ ହେଇକରି କଥା ହଉଥିଲେ, ନାଇଁ କଥା ହେବେ କାଇଁ, ଗୋଟେ ପରିବାରର ଜୁଆନ ପିଲାଟେ ଜଣେ ଯଦି ମେଡ଼ିକାଲରେ ପଡ଼ିଛେ କ୍ୟାନ୍ସରରେ। ଏତିକି ରହୁଛେ, ଆପଣମାନଙ୍କୁ ଫେର୍ ଥରେ ଅନୁରୋଧ କରୁଛେ, ଆପଣମାନେ ସହଯୋଗ କରିବେ। ଜୁହାର, ଜୟ ମା ସମଲେଇ, ଜୟ ପଶ୍ଚିମାଞ୍ଚଳ, ଜୟ କୋଶଲ, ଜୟ ଆମର ଦର୍ଶକମାନଙ୍କର ଜୟ ହଉ। ଜୁହାର।
ହ୍ୟାଲୋ।
ଭଲ ପିଲାଟେ। ହଁ, ହ୍ୟାଲୋ।
ହଁ, ଆପଣ ସେ ପୁରୋହିତ ଆଜ୍ଞା ତ?
ହଁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ମୁଇଁ ଆପଣଙ୍କୁ ୟୁଟ୍ୟୁବରେ ଯେନ୍ ନମ୍ବର ନି ମାଗିଥିଲି ଆଜ୍ଞା ଥରେ।
ହଁ।
ମଞ୍ଜୁ ହୋତା।
ମଞ୍ଜୁ?
ମଞ୍ଜୁ ହୋତା।
ହଁ।
ହଁ, ବେଲେ ଏଇଟା କାଣା ହେଇଛି କି ମୋର ପୁତୁରାର ଲିମ୍ଫୋମା କେନ୍ସର୍ ହେଇଛି।
କ୍ୟାନ୍ସର?
ହଁ।
ଓହୋ, କେନ୍ କି ଆପଣ?
ଇହାଦେ ବଲାଙ୍ଗୀର।
ହଁ।
ବଲାଙ୍ଗୀର ଗାଁଟା ବଲାଙ୍ଗୀର ପାଖେ ସାହାଜବାହାଲ ଆଜ୍ଞା।
ଆଚ୍ଛା।
ଆମେ ବଲାଙ୍ଗୀରରେ ରହୁଛୁ, ପୁତୁରାଟା ସାହାଜବାହାଲର।
ବେଲେ କେନ୍ସର୍ ହେଇଛେ?
ହେଇଛେ, 2020ରୁ ତାର ଟ୍ରିଟମେଣ୍ଟ ଚାଲିଛେ, 50-60 ଲାଖ ଖଣ୍ଡେ ସରିଗଲାନ ଇହାଦେ।
50 60?
50-60 ଲକ୍ଷ ସରିଗଲାନ।
50-60 ଲକ୍ଷ।
ହଁ, ବୋଇଲେ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ହେଲା କି
ଯେ ଶୁଣନ୍ତୁ, ଆମର ମୋର୍ ମା ଗୋଟେ ଅଛନ୍ ସଂସ୍ଥାରେ, ତାଙ୍କର ସାଙ୍ଗେ ମୁଇଁ କଥା ଲଗେଇନେମି ଯେ ଉମିଦେ ବୋଲି ଗୋଟେ।
ମୁଇଁ ଆପଣଙ୍କୁ ସ୍କାନର ବନା ହେଇଛି। ସେ ବାବୁର ହଏ।
ନାଇଁ ନାଇଁ ନାଇଁ, ହେଟା ଠକବେ କେଁ? ବେଲେ ଆମର ସେ ଭୁବନେଶ୍ୱର ଗୋଟେ ସଂସ୍ଥା ଅଛନ୍, ସେମାନେ ଟ୍ରିଟମେଣ୍ଟ ଫ୍ରି କରସନ୍। ବେଲେ ସେ ଛୁଆକେ ସେନ ଆମେ ରଖିକରି ବି ଟ୍ରିଟମେଣ୍ଟ ହେଇପାରବା, ବହୁତ ଲୋକ ଭଲ ହେଲେନ।
ଓହୋ, ଯେ ଇଟା କାଣା ହେଇଛେ, ସମ୍ ହସ୍ପିଟାଲରେ ଚାଲିଛି କି ନି?
ହଁ।
ବେଲେ ସୋମର ସେ ପ୍ରିୟଙ୍କା ସାମଲ କରୁଛନ୍।
ହଁ।
ଏନିମୋଥେରାପି ଚାଲିଛି ଗୋଟେ ଗୋଟେ କେ 5.5 ଲକ୍ଷ।
ଆଚ୍ଛା। ହଁ।
ବେଲେ ଲାଷ୍ଟ ଆଉ ଗୋଟେ ସରିଗଲେ ତାପରେ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କରବେ।
ଭଲ ହେବା?
ସେ ବୋଲଛନ୍ ଭଲ ହେବା, ବୋନ୍ ମେରୋ ପରେ ଭଲ ହେଇଯିବା।
ବେଲେ ଦର୍ଶକ ମାନଙ୍କୁ କାଣା ମେସେଜ ଦେମା କା କିଛି କିଛି ଫାଇନାନ୍ସିଆଲ ହେଲ୍ପ କରୁନ୍ ବୋଲି?
ହେଥିର୍ ଲାଗି ମୁଇଁ ସ୍କାନର ଟା ଆପଣଙ୍କୁ ପଠେଇଦେମି ବୋଲଛେ।
ହଁ।
ଏଇଟା ଆପଣଙ୍କର ହ୍ୱାଟ୍ସଆପ ନମ୍ବର କେ?
ହଁ, ଏଇଟା ହ୍ୱାଟ୍ସଆପ। ଆପଣ ତାଙ୍କର ସେ ଛୁଆର କାଣା ଲାଗବେ?
ବେଲେ ଆପଣ ୟୁଟ୍ୟୁବରେ ମୁଇଁ ନିଜର ତାର କାକି ଲାଗମି।
କାକି, ହଁ, ୟୁଟ୍ୟୁବରେ?
ୟୁଟ୍ୟୁବରେ ଆପଣ ସେ ସ୍କାନର ଟା ହେନ୍ତା ସେୟାର କରି କରି କିଛି କିଛି କହିଦେବେ ବୋଲି।
ଠିକ ଠିକ ଅଛି।
ଆଜ୍ଞା।
ତ ସେ ଆକାଉଣ୍ଟ ନମ୍ବର ଆଉ ଛୁଆର ଫଟୋ ଫୁଟା ବି ଯଦି ଅଛି ବେଲେ ବି।
ଆଜ୍ଞା।
ଠିକ ଅଛି, ସିଓର। ସିଓର, ମୁଇଁ ଏଥିରେ ଖୁସି ହେ ସମାଜ ସେବାରେ।
ଆଜ୍ଞା, ଜାଣିଲି, ହେଥିର୍ଲାଗି ତ କହୁଛେଁ।
ଠିକ ଅଛି।
ହଏ। ଦୁଇ ହଜାର କୋଡିଏରୁ ତାର ଟ୍ରିଟମେଣ୍ଟ ଚାଲିଛେ।
ମୁଇଁ ନମ୍ବରଟା ରଖିଲି। ହଁ।
ଇହାଦେ ତାର ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ସମ୍ ହସ୍ପିଟାଲରେ ହେବାର ଅଛି।
ଆଚ୍ଛା। ବୋଲେ ଆପଣ ପଠେଇ ନଉନ୍, ମୁଇଁ ନମ୍ବରଟା ରଖିଲି। କାଇଁ ନା କି ଆପଣଙ୍କ ନାଁ?
ମଞ୍ଜୁ ହୋତା।
ହୋତା, ହଁ, ଠିକ ଅଛି। ପଠେଇ ଦଉନ୍, ହ୍ୱାଟ୍ସଆପ୍ ଅଛି।
ହଁ ଆଜ୍ଞା।
ହଁ।